ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଆଜି ଶେଷ ହେଉଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସରଗରମ ହୋଇଛି ପ୍ରଚାର। ବିଜେଡି ପ୍ରାର୍ଥୀ ଅମର ଶତପଥୀଙ୍କ ପାଇଁ ପ୍ରଚାର କରିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ବଡ଼ଚଣା ମେଳଣ ପଡ଼ିଆରେ ଏକ ନିର୍ବାଚନୀ ସଭାରେ ସୌମ୍ୟରଞ୍ଜନ ଯୋଗଦେଇ ବିଧାୟକ ପ୍ରାର୍ଥୀ ଅମର ଶତପଥୀ ଏବଂ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଆସନ୍ତା ମେ 29ରେ ବିଜେଡି ରାଜ୍ୟରେ ଇତିହାସ ରଚିବ ବୋଲି ସେ କହିବା ସହିତ ନବୀନଙ୍କ କ୍ଷୁଧାମୁକ୍ତି ଓଡ଼ିଶା ସ୍ୱପ୍ନ ସାକାର ହେବାକୁ ଯାଉଛି ବୋଲି ସୌମ୍ୟରଞ୍ଜନ କହିଛନ୍ତି।
ପ୍ରଭାବିତ କରିହେବ ନାହିଁ। ବାବୁଙ୍କୁ ନିର୍ବାଚିତ କରିବାର ଏକମାତ୍ର ଗୋଟେ ଏକ ରକମର ଅଭ୍ୟାସ କରିଲେଣି। ଆମର ସାଂସଦ ପ୍ରାର୍ଥୀଙ୍କ ପ୍ରତି ମଧ୍ୟ ବିପୁଳ ସମର୍ଥନ ଅଛି। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ସାରା ଓଡ଼ିଶାକୁ ଯେ ଆମେ ବିଧାନସଭା ତ ଜିତିବୁ ଏବଂ ଲୋକସଭାକୁ ଏତେ ସଂଖ୍ୟାରେ ଆମର ସାଂସଦ ପ୍ରାର୍ଥୀ ପଠେଇବୁ ଯେ ଯିଏ ସରକାର ଗଢ଼ିବାକୁ ଚାହିଁବ ଆମ ସମର୍ଥନ ବିନା ସେ ଗଢ଼ିପାରିବ ନାହିଁ। ତାହେଲେ କେନ୍ଦ୍ରୀୟ ଅବହେଳାର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ଆମେ ନିଜ ନିୟନ୍ତ୍ରଣକୁ ଆଣିବୁ, କାହାକୁ ଅବହେଳା କରିବାର ସୁଯୋଗ ଦେବୁ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଆପଣଙ୍କ ମଧ୍ୟରେ ନିବେଦନ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆମେ ଗ୍ରହଣ କରିବା ଏବଂ ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା।
ମୁଁ ବଡ଼ଚଣାକୁ ସାମଗ୍ରିକ ବିକାଶ କରିବା ପାଇଁ ଚାହୁଁଛି, ସେଥିରେ କୌଣସି ବିଭାଜନ ନାହିଁ। ଆଜି ଲକ୍ଷ୍ୟ କରୁଥିବେ, ବହୁତ ସମୟରେ ପ୍ରଚାର ହେଉଥିଲା ଯେ ଏଠି ବିଭାଜିତ ହେଇଛନ୍ତି ଦଳ ଭିତରେ। ଆଜି ଲକ୍ଷ୍ୟ କରିଛନ୍ତି ଯେ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇପାରିଲେ ଏବଂ ଇଏ ନିଶ୍ଚିତ ଭାବରେ ସଂକେତ ଯେ ବିକଶିତ ବଡ଼ଚଣା କରିବା ପାଇଁ ସାମର୍ଥ୍ୟ ଏବଂ ଶକ୍ତି ଏଇଥିରୁ।